ଯାହା ମାଗିଛି ତାହା ଦେଇଛୁ, ଦୁଃଖ ନେଇ ତୁ ସୁଖ ଦେଇଛୁ। ଯାହା ମାଗିଛି ତାହା ଦେଇଛୁ। ଯାହା ମାଗିଛି ତାହା ଦେଇଛୁ, ଦୁଃଖ ନେଇ ତୁ ସୁଖ ଦେଇଛୁ। ଯାହା ମାଗିଛି ତାହା ଦେଇଛୁ, ଦୁଃଖ ନେଇ ତୁ ସୁଖ ଦେଇଛୁ। ତୁ ସିନା ମନ୍ଦିରରେ ଶାନ୍ତଟେ ହେଇ ବସିଛୁ, ଦୁନିଆ ଦୁଃଖ ବୁଝୁଛୁ କିନିଆ କରି ଜାଣୁଛୁ। ଭକତର ଦୁଃଖ ବୁଝି ବଡ଼ ଦାଣ୍ଡେ ବଡ଼ ରଥେ ତୁ ହିଁ ବସିଛୁ। ଆଜ୍ଞା, ହେଇଥିଲି ଅଦୃଶ୍ୟ ହେଲାଣି 21 ବର୍ଷଠୁ ଅଦୃଶ୍ୟ ହେଲି ପୁରା ପରିଷ୍କାର। ଆଉ 21 ବର୍ଷଠୁ ଅଦୃଶ୍ୟ ହେଲି। ଆପଣ ଯେଉଁ କହୁଛନ୍ତି ଗୀତ ବୋଲିବା କଥା, ଆଜ୍ଞା, 8-10 ବର୍ଷର ହିଁ ଥିଲି, ଛୋଟ ଥିଲି ସେତେବେଳେ ବେଶୀ ରେଡ଼ିଓ ବାଜୁଥିଲା। ରେଡ଼ିଓରୁ ସେତେବେଳେ ଚଳଚ୍ଚିତ୍ର ଗୀତ ଶୁଣି ଶୁଣିକିରି ସେଇଠୁ ଟେପ୍ ରେକର୍ଡ଼ ବାଜେଇ ମୁଁ କ'ଣ କଲି, ଶୁଣି ଶୁଣିକିରି ଜଗନ୍ନାଥଙ୍କ ଭଜନ ଉପରେ ଲକ୍ଷ୍ୟ କଲି। ମୁଁ କହିଲି, ମୁଁ ଏ ଆଧୁନିକ କାହିଁ ବୋଲିବି, ମୁଁ ଏ ଜଗନ୍ନାଥଙ୍କ ଭଜନ ବୋଲିଲେ ମୋର ଜଗନ୍ନାଥଙ୍କର ଆଶୀର୍ବାଦ ରହିବ। ଆଜ୍ଞା, ସବୁ ଗୀତ ଶୁଣି ଶୁଣିକି ସେଇଠୁ ମନେ ରଖିକିରି ସେଇଠୁ ବୋଲିଲି। ଆଉ ବୋଲୁ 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 ସେଇଠୁ ହାଟ ବାଟ ଯାଇ ଏମିତି ମୁଁ ମୋର କାର୍ଯ୍ୟକ୍ରମ ଚଲେଇଛି। ଆଉ ଯେଉଁ ଯେଉଁ ଜାଗାରେ କେଉଁଠି ଗୋଟେ ଫଙ୍କସନ୍ ପଇଲା କି କେଉଁଠି ଗୋଟେ ମେଳା ମହୋତ୍ସବ ହେଲା କି କେଉଁଠି ଗୋଟେ ଭଜନ ସମାରୋହ ହେଲା କି ଯେକୌଣସି ଗୋଟେ କାର୍ଯ୍ୟ ହେଲା, ଯିଏ ଯେମିତି ଦେଖନ୍ତି ଜାଣିଛନ୍ତି ଏଇପଟ ଏରିଆ ଲୋକ ଯେ ଦୃଷ୍ଟି ଭିନ୍ନ ଅକ୍ଷମ ଜଣେ ଯେ, ତେଣୁକରି ହେଉଛି ଇଏ ଭଲ ଭଜନ ବୋଲେଇ, ଯାହା ଭାଇମାନେ ତାକୁ ସେ ଲୋକକୁ ଡାକ। ସେ ଆସିକି ନେଇଯାଆନ୍ତି, ଆଣିକିରି ସତ୍ସଙ୍ଗମାନେ ଆଣିକି ମୋ ଘରେ ମୋତେ ଛାଡ଼ି ଦେଇ ଯାଆନ୍ତି। ଯାହା ଆଜ୍ଞା, ସିଏ ହେଉଛି ସେ ଯେଉଁ ଲୋକ ମୋତେ ନେଇଥିଲେ ସିଏ ହେଲା ଆମରି ଏରିଆ ଲୋକ, ତାଙ୍କ ଘର ହେଲା ତିରିକଣା। ମୁଁ ସେତେବେଳେ ତାଙ୍କ ଗାଁରେ ବି ଭଜନ ସମାରୋହ ହୋଇ, ଗଣେଶ ପୂଜା ହୋଇ, ସବୁ କାର୍ଯ୍ୟ ହୋଇ ସେ ମୋତେ ପ୍ରାୟଥର ଡାକିକି ନେଇଛନ୍ତି, ମୋ ଘରୁ ଆସି ମୋତେ ନେଇଛନ୍ତି। ସେମାନେ ମୋତେ ଚିହ୍ନିଛନ୍ତି। ସେମାନେ ଗୋଟେ ଗୀତ ତିଆରି କଲାବେଳେ ସେମାନେ ସେ କହିଲେ କଣ୍ଠ ବାଲା ତ କେହି ନାହାନ୍ତି, ବୋଲିବ କିଏ? କହିଲେ, ଆରେ ସୁମନ୍ତ ବୋଲି ଅଛି ଜଣେ ଭିନ୍ନକ୍ଷମ ଜଣେ, ତା ଘର ପୁରୁଣାକୁଣ୍ଡ, ଯେ ତେଣୁକରି ତାକୁ ଡାକ। ମୁଁ ବି ତାଙ୍କୁ ବିରୋଧ ନାହିଁ ନାହିଁ କରିଛି। ମୁଁ କହିଲି, ଆରେ ଭାଇ ଦେଖ, ମୁଁ ଗୀତ ଫୀତ ଶିଖିନି, ମୁଁ ତ ମୋ ଭଜନ ଅଲଗା, ମୁଁ ତ ଅଲଗା ଭଜନ କିଛି ଶିଖିନି, ତ ତୁମ ଗୀତ କିଛି ଜାଣିନି। ନା, ତୁମେ ସେ ବିଷୟରେ କିଛି ଚିନ୍ତା କରନି, କିଛି ଅସୁବିଧା ହେବନି, ଆମେ ତୁମକୁ ଗୀତ ଶିଖେଇବୁ କହିକିରି ମୋତେ ନେଇକିରି ଗୀତ ଶିଖେଇଲେ। ମୁଁ ପଦେ ପଦେ କହିଲେ, ମୁଁ ପଦେ ପଦେ ବୋଲିଲି, ଗାଇବା ସହିତ ସେ ତାଙ୍କର ରେକର୍ଡ଼ିଂ କଲେ। ଆଉ ଆଜ୍ଞା, ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଖୁସି ଅଛି। ଈଶ୍ୱରଙ୍କ ଦୟାରୁ ବୟସ ଈଶ୍ୱରଙ୍କ ଆଶୀର୍ବାଦ ମିଳୁଛି, ସେମିତି ଈଶ୍ୱରଙ୍କ ଆଶୀର୍ବାଦରେ ଚାଲିଛି।
ଆମେ ଗ୍ରାମବାସୀ ବିଷୟରେ ବହୁତ ଖୁସି ଅଛୁ, କାରଣ ସେ ଛୋଟବେଳୁ ଅଦୃଶ୍ୟ, ତେଣୁ ଦେଖାଯାଏନି। ତେଣୁ ସେଇ ଭଜନ ଜଣାଣ ଏମିତି ବୋଲି ଗାଁ ଗାଁ ବୁଲି ବହୁତ ବିକାଶ ଅର୍ଜନ କରି ତା ପରିବାର କୁଟୁମ୍ବ ପୋଷୁଛି। ମୋର ସେଥିପାଇଁ ଖୁସି ଲାଗୁଛି ଆମକୁ। ଏଣିକି ଗୋଟେ ଚ୍ୟାନେଲ୍ ବରଂ ଆସି ତାକୁ ନେଇଛନ୍ତି କ'ଣ ଗୀତ ଫୀତ ବୋଲିବା ପାଇଁ। ସେଥିପାଇଁ ଆମେ ଯେଉଁ ମିଡ଼ିଆ ଭାଇରସ୍ ହେଲା, ଭଲ ହେଲା। ଆମେ ଦେଖିଲୁ, ଟିଭିରେ ଦେଖିଲୁ, ତାପରେ ମୋବାଇଲରେ ଦେଖିଲୁ, ସମସ୍ତେ ଦେଖିଲୁ, ଆମେ ଦେଖିଲୁ, ବହୁତ ଖୁସି ଲାଗୁଛି ଆମକୁ। ଗ୍ରାମବାସୀ ବହୁତ ଆମକୁ ଭଲ ଲାଗୁଛି।
ଆମେ ଏଇ ପାଖ ଅଞ୍ଚଳ କାକଟପୁର ଅଞ୍ଚଳର ଆମେ ବାସିନ୍ଦା। ଏଠି ଆମର ବି ବହୁତ ମାନେ ଆମ ସହିତ ବହୁତ ଟିମ୍ ଅଛନ୍ତି ପିଲା, ଯେଉଁମାନେ ମାନେ ଇଣ୍ଟରେଷ୍ଟେଡ଼ ଗୀତ କରନ୍ତି ଆମ ସହିତ। ତାପରେ ଆମେ ଏମିତି ଦିନେ ହ୍ୟୁମାନ ସାଗରଙ୍କ ଗୀତ ସାରିକି ଆସୁଥିଲୁ, ଏଇ ବାଟ ଦେଇ ଆମ ସେ ସୁମନ୍ତ ଭାଇଙ୍କ ଘର ବାଟ ଦେଇ ଯାଉଥିଲୁ। ଦେଖିଲୁ କି ଆମେ ଜାଣିଛୁ ସିଏ ବି ବୋଲନ୍ତି ଗୀତ, କିନ୍ତୁ କେବେ ଆଉ ମାନେ ନଜରରେ ନଥିଲା କି ସେମାନେ ସେ ଗୀତ କରିବେ ବୋଲି। କିନ୍ତୁ ସେଇ ଗୋଟେ ଦିନ ମୁଁ ଷ୍ଟୁଡ଼ିଓରୁ ଗୀତ ସାରିକି ଫେରୁଥିବା ସମୟରେ ଭାଇଙ୍କି ଦେଖିଲି। ତାଙ୍କ ଗୀତ ବହୁତ ଛୋଟରୁ ବି ଶୁଣିଥିଲି, କିନ୍ତୁ ସେଇଦିନ ମୁଁ ଚୁଜ୍ କଲି କି ନା ଭାଇଙ୍କୁ ନେଇ ଗୋଟେ ଗୀତ କରିବି ବୋଲି। ଯାହାଫଳରେ କି ମୁଁ ଯେଉଁ ଯାହାଫଳରେ ମନସ୍ଥ କରିସାରିଲା ପରେ ଆମ ପାଖ ଅଞ୍ଚଳରେ ଗୁଡ଼ୁମଣି ଏଇଠି ଅଛି, ସେଇଠି ଜଣେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ତାଙ୍କୁ ନେଇକି ଗୀତଟା ଆରମ୍ଭ କଲୁ। ସେ ହେଉଛନ୍ତି ସିଦ୍ଧେଶ୍ୱର ନାୟକ। ତାପରେ ନେଇକି ଆମେ ଗୀତ ଆରେଞ୍ଜ କଲୁ, ମୁଁ ବି ମ୍ୟୁଜିକ୍ ଆରେଞ୍ଜ କରିଛି, ତାପରେ ସିଏ ସ୍ୱର ଦେଇଛନ୍ତି। ଯାହାଫଳରେ ସୁମନ୍ତ ଭାଇ ମାନେ ଗୀତ ନ ଶିଖିକି ସାରେଗାମାପାର ସା ଅକ୍ଷର ନ ଜାଣିକି ବି ଏମିତି ବାଗରେ ବୋଲିଛନ୍ତି। ଆମେ ବଡ଼ ବଡ଼ କଳାକାରଙ୍କ ସହିତ କାମ କରୁଛୁ, ତାଙ୍କ ଆଗରେ ବି ସେମାନେ ଫେଲ୍ ମାରିବେ, ଆମେ ଏତିକି ଗ୍ୟାରେଣ୍ଟି ଦେଇ କହୁଛୁ।
କୋଟି ଚନ୍ଦ୍ର କି ଉଦୟ, କୋଟି ଚନ୍ଦ୍ର କି ଉଦୟ, ସେ ବନ୍ଦିଶାଳାରେ ପ୍ରଭୁ ହସୁଛନ୍ତି।
ହସୁଛନ୍ତି ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ। ପ୍ରଭୁ ବଳ ଥିଲା ବେଳେ, ପ୍ରଭୁ ବଳ ଥିଲା ବେଳେ ବନ୍ଧୁପଣ କରି ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରୁଛି ମୋ ଘରକୁ ଥରେ ଥରେ।